ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅମୃତ ଷ୍ଟେସନ ଯୋଜନାରେ ମୁନିଗୁଡ଼ା ରେଳ ଷ୍ଟେସନ ରୂପାନ୍ତରିତ ହେବ। ଭାରତ ସରକାରଙ୍କ ଅମୃତ ଷ୍ଟେସନ ଯୋଜନାରେ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ରେଳ ଷ୍ଟେସନ ରୂପାନ୍ତରିତ ହୋଇଥିବା ରେଳବାଇ ବିଭାଗ ସୂତ୍ରରୁ ଜଣାପଡ଼ିଛି। ମୁନିଗୁଡ଼ା ରେଳ ଷ୍ଟେସନ ରୂପାନ୍ତରିତ ହେବା ପରେ ଆଞ୍ଚଳିକ ସଂଯୋଗୀକରଣ ବୃଦ୍ଧି ଏବଂ ସାର୍ବଜନୀନ ପରିବହନ ଭିତ୍ତିଭୂମିକୁ ଆଧୁନିକରଣ କରିବା ଦିଗରେ ଏକ ଐତିହାସିକ ପଦକ୍ଷେପ ହେବ ବୋଲି ସୂଚନା ଦେଇଛନ୍ତି। ଭାରତୀୟ ରେଳବାଇ ଅମୃତ ଷ୍ଟେସନ ଯୋଜନା ଅଧୀନରେ ଓଡ଼ିଶାର ପ୍ରମୁଖ ରେଳ ଷ୍ଟେସନଗୁଡ଼ିକର ପୁନଃ ବିକାଶ ଆରମ୍ଭ କରିବା ବେଳେ ଏହି କ୍ରମରେ ମୁନିଗୁଡ଼ା ରେଳ ଷ୍ଟେସନ ମଧ୍ୟ ରହିଛି। ଏହି ପଦକ୍ଷେପ ଦ୍ୱାରା ଆଧୁନିକ ଯାତ୍ରୀ ସୁବିଧା, ସବୁଜ ନିର୍ମାଣ ଅଭ୍ୟାସ ଏବଂ ଭିତ୍ତିଭୂମି ଉପରେ ଗୁରୁତ୍ୱାରୋପ କରାଯାଏ, ଯାହା ଭବିଷ୍ୟତ ପାଇଁ ପରିବହନ ହବ୍ ସୃଷ୍ଟି କରିବା ସହିତ ଯାତ୍ରୀମାନଙ୍କର ବିକଶିତ ଆବଶ୍ୟକତାକୁ ପୂରଣ କରିବ। ଅମୃତ ଷ୍ଟେସନ ଯୋଜନା ଅଧୀନରେ ଯାତ୍ରୀମାନେ ଆଧୁନିକ ଭିତ୍ତିଭୂମି ସହିତ ଉନ୍ନତ ଟିକେଟିଂ ବ୍ୟବସ୍ଥା, ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଏବଂ ପିଲାମାନଙ୍କ ପାଇଁ ପ୍ରଶସ୍ତ ନୂତନ ଫୁଟ୍ ଓଭରବ୍ରିଜ୍, ସୌର ଶକ୍ତିରେ ପରିଚାଳନା, ଜଳ ସଂରକ୍ଷଣ ବ୍ୟବସ୍ଥା ଏବଂ ସ୍ଥାୟୀ ବର୍ଜ୍ୟବସ୍ତୁ ପରିଚାଳନା ଆଦି ସୁବିଧା ଯୋଗାଇ ଦିଆଯିବ। ଏହା ସହିତ ଉଚ୍ଚ ଗତି ୱାଇଫାଇ, ଡିଜିଟାଲ ସୂଚନା ବୋର୍ଡ, ନୂତନ ଶୌଚାଳୟ ସୁବିଧା, ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା ଏବଂ ଉନ୍ନତ ଖାଦ୍ୟ ଏବଂ ପାନୀୟ ସେବାର ବ୍ୟବସ୍ଥା ମଧ୍ୟ ଯୋଗାଇ ଦିଆଯିବ ବୋଲି ବିଭାଗ ପ୍ରକାଶ କରିଛି। ମୁନିଗୁଡ଼ା ଷ୍ଟେସନର ପୁନଃ ବିକାଶ ପାଇଁ 20.16 କୋଟି ଆନୁମାନିକ ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି।